Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ମାନସିକ ଦକ୍ଷତା ବହିର କେତୋଟି ପ୍ରଶ୍ନ ଆଲୋଚନା କରିବୁ, ଯାହାକି ଆପଣଙ୍କର ବୃତ୍ତି ପରୀକ୍ଷା ପାଇଁ ଉପଯୋଗୀ ପ୍ରଶ୍ନ। ଚାଲନ୍ତୁ ସାଙ୍ଗମାନେ, ବିନା ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ପ୍ରଶ୍ନ ହେଉଛି କି କେଉଁଟି ଅଲଗା, ତା ଚାରିପଟେ ଗୋଲ ବୁଲାଅ। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଆପଣଙ୍କ ପାଖରେ ଏମିତି କ ବୋଲି ଅପସନ୍ ଆସିବ। କ ନମ୍ବରରେ ଏ, ବି, ସି, ଡି ଚାରୋଟି ଅପସନ୍ ଥିବ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ତାର ଚାରିକାନି ଗୋଲ ବୁଲେଇବେ। ଆମର ପ୍ରଥମ ପ୍ରଶ୍ନଟି ହେଉଛି ଅପସନ୍ ଏ ସାଇକେଲ, କାର୍, ଘଣ୍ଟା, କୁକୁଡ଼ା। ଏଇ ଚାରୋଟି ଭିତରୁ କେଉଁଟି ଅଲଗା, ତା ଉପରେ ଗୋଲ ବୁଲାନ୍ତୁ। ସାଇକେଲ ହେଉଛି ତ ଗୋଟିଏ ନିର୍ଜୀବ, କାର୍ ମଧ୍ୟ ନିର୍ଜୀବ, ଘଣ୍ଟା ବି ନିର୍ଜୀବ, କିନ୍ତୁ କୁକୁଡ଼ା ହେଉଛି ସଜୀବ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ କୁକୁଡ଼ା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ହାତୀ, ହରିଣ, ବାଘ, ଠେକୁଆ। ଆପଣ ସମସ୍ତେ ଜାଣିଥିବେ, ହାତୀ ଏମାନେ, ହରିଣ, ଠେକୁଆ ଏମାନେ ସବୁ ହେଉଛନ୍ତି ଶାକାହାରୀ, କିନ୍ତୁ ବାଘ ହେଉଛି ମାଂସାହାରୀ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବାଘ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା। ମୁଦି, ଦା, କାନଫୁଲ, କାଠ। ମୁଦି, ଦା, କାନଫୁଲ ଏଗୁଡ଼ିକ ହେଉଛି ସାଙ୍ଗମାନେ ଧାତୁ। କାଠ ଗୋଟିଏ ଅଲଗା ଜିନିଷ, ଅଧାତୁ। କାଠ ସେଥିପାଇଁ ଅଲଗା। ଏଠି ହେବ କ, ଅ, ଆ, ଇ। ଅ, ଆ, ଇ ସାଙ୍ଗମାନେ ଜାଣିଥିବେ, ପାଖରେ ସବୁ ରୁହନ୍ତି, କିନ୍ତୁ କ ଟିକେ ତାଙ୍କଠୁ ବହୁତ ଦୂରରେ ରୁହେ। ସେଥିପାଇଁ କ ଅଲଗା ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ। 2, 3, 5, 7। ସାଙ୍ଗମାନେ, ଆପଣ ଜାଣିଥିବେ 2 ଗୋଟିଏ ଯୁଗ୍ମ ସଂଖ୍ୟା, କିନ୍ତୁ 3, 5, 7 ଏଗୁଡ଼ିକ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ତେଣୁ 2 ହେବ ଅଲଗା ସଂଖ୍ୟା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସପୁରୀ, କମଳା, ଲେମ୍ବୁ, ଗୋଲାପ। ସପୁରୀ, କମଳା, ଲେମ୍ବୁକୁ ସାଙ୍ଗମାନେ ଆମେ ଖାଇପାରିବା, କିନ୍ତୁ ଗୋଲାପକୁ ଆମେ ଖାଇପାରିବା ନାହିଁ। ସେଇଟା ହେଉଛି ଗୋଟିଏ ଫୁଲ। ତେଣୁ ଏଠାରେ ଅଲଗା ହେବ ଗୋଲାପ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ମାସ, ଋତୁ, ବର୍ଷ, ସପ୍ତାହ। ମାସ, ବର୍ଷ, ସପ୍ତାହ। ମାସ, ବର୍ଷ, ସପ୍ତାହ ଏଗୁଡ଼ିକ ହେଉଛି ସାଙ୍ଗମାନେ ଗୋଟେ ଦିନ କାଉଣ୍ଟ, ଆମେ ଯେଉଁ ନୀତିଦିନ ବ୍ୟବହାର କରୁଛେ। କିନ୍ତୁ ଋତୁ ହେଉଛି ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ ଏଗୁଡ଼ିକ। ସେଥିପାଇଁ ସାଙ୍ଗମାନେ ସବୁଠୁ ଅଲଗା ରହିବ ଋତୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସାଙ୍ଗ, ମା, ଭାଇ, ଭଉଣୀ। ସାଙ୍ଗମାନେ, ମା, ଭାଇ, ଭଉଣୀ ଏମାନେ ସବୁ ଆମର ରକ୍ତ ସମ୍ପର୍କ ନିଜର, କିନ୍ତୁ ସାଙ୍ଗ ଆମଠୁ ଟିକେ ଅଲଗା। ସେଥିପାଇଁ ଏଠାରେ ଅଲଗାରେ ସାଙ୍ଗ ହିଁ ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ପହଁରିବା, ଚଢ଼ିବା, ଶୁଣିବା, ଦୌଡ଼ିବା। ସାଙ୍ଗମାନେ, ପହଁରିବା ଆଉ ଚଢ଼ିବା ଆଉ ଦୌଡ଼ିବା ଏଇ ତିନୋଟି ଜିନିଷକୁ ଆମେ ନିଜେ ପରିଶ୍ରମ ବଳରେ କରିଥାଉ, କିନ୍ତୁ ଶୁଣିବା ଆମେ କେବଳ ଗୋଟିଏ ଜାଗାରେ ବସିକି ଶୁଣିଲେ। ଏବେ ଯେମିତି ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଜାଗାରେ ବସିକି ଭିଡ଼ିଓ ଦେଖୁଛନ୍ତି ବା ଶୁଣୁଛନ୍ତି, ସେହିପରି ଶୁଣିବା ଅଲଗା ରହିବ। ତାପରେ ଲାଷ୍ଟ ପ୍ରଶ୍ନ ଆମର ହେଉଛି ଟେଲିଭିଜନ, ଟେଲିଫୋନ୍, ମୋବାଇଲ, ଏକ୍ସରେ। ଆପଣମାନେ ଜାଣିଥିବେ ସାଙ୍ଗମାନେ, ଟେଲିଭିଜନ, ଟିଭି, ଟେଲିଫୋନ୍ ଯାହାଦ୍ୱାରା ଆପଣ କଥା ହୁଅନ୍ତି, ମୋବାଇଲ ହେଉଛି ଯାହାଦ୍ୱାରା ଏବେ ବର୍ତ୍ତମାନ ଆପଣ ଆମର ଭିଡ଼ିଓ ଦେଖୁଛନ୍ତି। ସେଥିପାଇଁ ଏଠାରେ ଅଲଗା ହେବ ଏକ୍ସରେ। ଏକ୍ସରେ ଯାହାକି ଆମ ପୁରା ଶରୀରର, କେବେ କ'ଣ ହାତ ଭାଙ୍ଗିଥିଲେ, ଯାହା ହେଇଥିଲେ ବି ଏକ୍ସରେ ଦ୍ୱାରା ଆମେ ଜାଣିପାରୁ ଆମ ଶରୀରରେ କ'ଣ ଅସୁବିଧା ହେଇଛି। ସେଥିପାଇଁ ଏଠାରେ ଏକ୍ସରେ ଅଲଗା ହେବ। 2 ନମ୍ବର କରିବା। ଏଇଟା ବି ସେମ୍ ସାଙ୍ଗମାନେ, ଭିନ୍ନ ଚିତ୍ର ଚାରିପଟେ ଗୋଲ ବୁଲାଅ। ସାଙ୍ଗମାନେ, ଆମେ ପ୍ରଥମଟା କରିବା। ଏଇଠି ବି ଚାରିଟା ଅପସନ୍ ଅଛି। ପ୍ରଥମ କ ନମ୍ବର କରିବା। ପ୍ରଥମେ ଦେଖନ୍ତୁ, ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନ, ଇଜିକାଲ୍ ଟୁ ଚିହ୍ନ, ହରଣ ଚିହ୍ନ। ଆପଣ ତ ଜାଣିଥିବେ ସାଙ୍ଗମାନେ, ଏଇଟା କେଉଁଠି ଅଲଗା ହେବ। ପ୍ଲସ୍, ମାଇନସ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍ ଆମେ ତ ୟୁଜ୍ କରୁଛେ, କିନ୍ତୁ ଏଇ ଇଜିକାଲ୍ ଟୁ ଚିହ୍ନ ଆମ ଏଇ ତିନୋଟୁ ଅଲଗା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ିକ ସବୁ ଇଂଲିଶ 1, 2, 3 ଲେଖା ହେଇଛି, କିନ୍ତୁ ଏଇଠି 4 ଲେଖା ହେଇଛି। ଏ ତିନିଟାରୁ ଅଲଗା ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏ ଯେଉଁ 1, 2, 3 ଯେଉଁ ଏମିତି ଲେଖା ହେଉଛି, ତାପରେ ହେବ IV, କିନ୍ତୁ ଏଇଠି ସେମିତି କିଛି ନାହିଁ। ଏଇଠି 4 ଅଛି ସାଙ୍ଗମାନେ। ହେଲେ ଆପଣ ଜାଣିପାରୁଥିବେ, ଏଠାରେ ଅଲଗା ହେବ 4। ଚାଲନ୍ତୁ ନେକ୍ସଟ ନମ୍ବରକୁ ଯିବା। ଏଠାରେ ଆପଣମାନେ ସାଙ୍ଗମାନେ ଦେଖୁଥିବେ, ଘର ଭିତରେ କିଛି କିଛି କ'ଣ ନା କ'ଣ ଅଛି ଏ ଭିତରେ ଦେଖିପାରୁଥିବେ, କିନ୍ତୁ ଏ ଯେଉଁ ଘରଟା ଅଛି, ଏ ଭିତରେ ଆପଣ କିଛି ଦେଖିବାକୁ ପାଇବେନି। ତେଣୁ ସଠିକ୍ ଆନ୍ସର୍ଟି ହେବ ଗର ଅପସନ୍ ବି। ଅପସନ୍ ବି ସଠିକ୍ ଉତ୍ତର ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଘ ନମ୍ବର। ଘ ନମ୍ବର ଦେଖିପାରୁଥିବେ, ଚତୁର୍ଭୁଜ ଭିତରେ ଆପଣମାନେ ଦେଖିପାରୁଥିବେ ଗୋଟେ ନା ଦୁଇଟି, ତିନୋଟି ଗୋଲ ଏମିତି ଅଛି, କିନ୍ତୁ ଯେଉଁ ଲାଷ୍ଟ ବକ୍ସଟା ଆମର ଅଛି, ଏଠାରେ କିଛି ଗୋଲ ନାହିଁ। ତେଣୁ ଏଇଟା ହିଁ ଅଲଗା ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ପରୀକ୍ଷାରେ ସାଙ୍ଗମାନେ ଧ୍ୟାନପୂର୍ବକ କରିବେ, ନହେଲେ ଭୁଲ ହେଇଯିବ। ଚାଲନ୍ତୁ ଦେଖିବେ, ଏବେ ବର୍ତ୍ତମାନ ଯେ ଆମର ଚତୁର୍ଭୁଜ ଅଛି, ଚତୁର୍ଭୁଜ ମାନେ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଚତୁର୍ଭୁଜ ଅଛି, ଚତୁର୍ଭୁଜରେ ଦେଖିପାରୁଥିବେ ଆପଣ ତ୍ରିଭୁଜ ଅଛି ଏଇଠି ବି।
ତ୍ରିଭୁଜ, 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 କିନ୍ତୁ ଏଇଠି ଚତୁର୍ଭୁଜ ଭିତରେ ଚତୁର୍ଭୁଜ ଅଛି, ତେଣୁ ଏଠାରେ ଅଲଗା ହେବ, ଅପସନ୍ ବି ଅଲଗା ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଚ ନମ୍ବର। ଚ ନମ୍ବର ଦେଖିପାରୁଥିବେ ସାଙ୍ଗମାନେ, ଡବ୍ଲୁ ଏଇ ଡବଲ୍ ଅଛି, ଡବଲ୍ ଏଇ ଡବଲ୍ ଡବଲ୍ ସବୁ ଅଛି, କିନ୍ତୁ ଏଇଠି ଅଲଗା କ'ଣ ଅଛି? ଭି। ତେଣୁ ଅପସନ୍ ଏ ଅଲଗା ହେବ, ଭି। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, 6 ନମ୍ବର। 6 ନମ୍ବର ଦେଖିପାରୁଥିବେ, ଆମର ଇଂଲିଶ ଆଲଫାବେଟ୍ ଏ ବି ସି ଅଛି, କିନ୍ତୁ ଏଇଠି 3 ଅଛି, 3 ଅଲଗା ହେବ, ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଜ ନମ୍ବର ଦେଖିବା। ଜ ନମ୍ବର ଦେଖିପାରୁଥିବେ, ସେଇ ଚତୁର୍ଭୁଜ ଭିତରେ ଅଲଗା ଅଲଗା ଆପଣ ଦେଖିପାରୁଥିବେ କ'ଣ ନା କ'ଣ ହେଇଛି ବକ୍ସ ଟାଇପ୍ର, କିନ୍ତୁ ଏଇଠି ଟିକେ ଏମିତି ହେଇକି ଏଇଠି କିଛି ବକ୍ସ ଟାଇପ୍ର ହେଇନି, ଛଡ଼ା ହେଇଯାଇଛି, ତେଣୁ ଅପସନ୍ ଡି ଅଲଗା ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଝ ନମ୍ବର। ଝ ନମ୍ବର ଦେଖିପାରୁଥିବେ, ଏଇଠି ବକ୍ସ ଭିତରେ ଇଂଲିଶ ଆଲଫାବେଟ୍ ଇ ଏଫ୍ ଏଲ୍ ଲେଖା ହେଇଛି, କିନ୍ତୁ ଏଇଠି ଯେଉଁ 1 2 ବାଲା ଯେଉଁ 0 ଲେଖାଯାଇଛି, ସେଥିପାଇଁ ଏଇଟା ଅଲଗା ହେବ। ଏଗୁଡ଼ିକ ସବୁ ଇଂଲିଶ ଆଲଫାବେଟ୍, କିନ୍ତୁ ଏଗୁଡ଼ିକ ଅଲଗା ତାଠୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନିୟ ନମ୍ବର। ନିୟ ନମ୍ବରରେ ଆପଣ ଦେଖିପାରୁଥିବେ, ଏ ଯେଉଁ ସବୁ ଗୁଡ଼ିକ ଯେଉଁ ଆପଣ ଏଇ ଟାଇପ୍ର ଗୋଟେ ଚିତ୍ରଟି ଦେଖିପାରୁଥିବେ, ଏଇଗୁଡ଼ିକ ଏଇ ଚିତ୍ରଟାକୁ ଆପଣ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଚିତ୍ର ଗୁଡ଼ିକ ଯେଉଁ ଅଛି ସମାନ ବକ୍ସ, ଏ ଯେଉଁ ବକ୍ସ ମଝିରେ ଅଛି। ଏ ଯେଉଁ ଏଇ ଚିତ୍ରଟା ଦେଖନ୍ତୁ, ବକ୍ସ ମଝିରେ ଅଛି, ଏଇଟା ବି ବକ୍ସ ମଝିରେ ଅଛି, ଇଏ ବି ବକ୍ସ ମଝିରେ ଅଛି, ଦେଖିପାରୁଥିବେ ଆପଣ। ଯେଉଁ ଆମର ବି ନମ୍ବର ଯେଉଁ ଚିତ୍ରର ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ପୁରା ଉପରକୁ ଲାଗିଅଛି, ଦେଖିପାରୁଥିବେ, ବକ୍ସର ସମାନ ଆମର ଏ ବକ୍ସର ସମାନ ଏ କୋଣକୁ ଉପରକୁ ଲାଗିକି ଅଛି, ତେଣୁ ଏଇଟା ଅଲଗା ହେବ ଆମର ଅପସନ୍ 2, ଅପସନ୍ ବି ଏଇ ଚିତ୍ରଟା। ମାତରମ୍।